ରଣପୁର ଅନେକ ଓଡ଼ିଶା ବହୁତ ଗଡ଼ଜାତର ସମଷ୍ଟିକରଣ, ତନ୍ମଧ୍ୟରେ ରଣପୁର ଗଡ଼ଜାତ ଅନ୍ୟତମ ଏବଂ ରଣପୁର ଗଡ଼ଜାତ ଏକ ପ୍ରମୁଖ ଗଡ଼ଜାତ କହିଲେ ଅତ୍ୟୁକ୍ତି ହେବନି। ଢେଙ୍କାନାଳ, ନୀଳଗିରି, ଆଠଗଡ଼ ଏମିତି ଅନେକ ଗଡ଼ଜାତ ଅଛି, ତା ଭିତରେ ରଣପୁର। ରଣପୁରରେ ସେତେବେଳେ ରାଜରାଜୁଡ଼ା ଶାସନ ଚାଲିଥିଲା। ରଜାମାନେ ଏତେ ଅତ୍ୟାଚାରୀ ଥିଲେ, ସେମାନେ ପ୍ରଜାମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ଏପରିକି ବେଠି ଖାଟିର ମାନେ ବ୍ୟବସ୍ଥା ମଧ୍ୟ ଥିଲା। ଲୋକମାନଙ୍କର ସ୍ୱାଧୀନତା ବୋଲି ଗୋଟେ ଜିନିଷ କିଛି ନଥିଲା। ଲୋକମାନେ ବୀତସ୍ତସ୍ତ ହେଇ ସମସ୍ତେ ଚଳନ୍ତି। ଏପରିକି ରଜା ତ ହେଉଛି ସେତେବେଳର ଅଥରିଟି। ତ ରଜା ପ୍ରତି ଗାଁରେ ସବୁ ତା'ର ଚାରମାନେ ରଖିଥାନ୍ତି, ଯେଉଁ ଚାରମାନେ ରଜାଙ୍କୁ ଆସିକି ସବୁ ସମ୍ବାଦ ଦିଅନ୍ତି ଏବଂ ରଜା ସେଇମାନଙ୍କଠୁ ଶୁଣିକିରି ତାଙ୍କର ଯେଉଁମାନେ ଥାଆନ୍ତି ପରିପାରିଧିଆ, ତାଙ୍କ ଜରିଆରେ ସିଏ ଶାସନ କାର୍ଯ୍ୟ ଚଳାନ୍ତି। ସ୍ୱାଧୀନତା ତ କିଛି ନଥିଲା ପ୍ରଜାମାନଙ୍କର। ଯେତେ ଗଛ, ଆମ୍ବ କହ, ପଣସ କହ, ବିଭିନ୍ନ ରସାଳ ଗଛ ଯେତେ ଥିଲା, ଏସବୁ ଗଛରେ କୌଣସି ପ୍ରଜାମାନଙ୍କର ଅଧିକାର ନଥିଲା। ପୋଖରୀ, ବନ୍ଧ, ଯେତେ ମାଛ, ଏସବୁ ବିଷୟରେ ମଧ୍ୟ ପ୍ରଜାମାନଙ୍କର କିଛି ଅଧିକାର ନଥିଲା। ରଜା ଚାହିଁଲେ ସବୁକିଛି ହେବ ଏବଂ ରଜା ଯାହା ତାଙ୍କ ଇଚ୍ଛା ସେଇ ଅନୁସାରେ ସବୁ କାର୍ଯ୍ୟ କରାଯିବ। ରଣପୁରରେ ଖାଲି ବେଟିକାଟି ନୁହେଁ, ରଣପୁରରେ ନରବଳି ପ୍ରଥା ମଧ୍ୟ ଥିଲା। ରଜା ତାର ନିଜର ସୁବିଧା ପାଇଁ ଏଇ ମଣିନାଗ ତାଙ୍କର ଯେଉଁ ଅଧିଷ୍ଠାତ୍ରୀ ଠାକୁରାଣୀ, ସେଠି ମାଘ ମାସରେ ପ୍ରଥମରୁ ମାସ ଶେଷ ପର୍ଯ୍ୟନ୍ତ ଗୋଟେ ବଳି ପ୍ରଥା ଥିଲା। ଛୋଟ ଛୋଟ ପିଲାମାନେ, ନିଖୁଣ ପିଲାମାନେ, ଅଳ୍ପ ବୟସର, ତାଙ୍କୁ ରଜା ତାଙ୍କର ପରିପାଧ୍ୟା ଯେଉଁମାନେ ଥାଆନ୍ତି ତାଙ୍କ ଜରିଆରେ ଆଣି ସେଠି ବଳି ଦିଆଯାଏ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଏବଂ ରଜାଙ୍କର ସେଥିରେ ବହୁତ ଆନନ୍ଦ ଥାଏ ଯେ ମୋର ଶାସନ ସୁଦୃଢ଼ ହେବା ପାଇଁ ବା ଭବିଷ୍ୟତ ସୁଦୃଢ଼ ହେବା ପାଇଁ ଏ ଯେଉଁ ବଳି ପ୍ରଥା, ତାକୁ ରଜା ବହୁତ ମାତ୍ରାରେ ତାକୁ ପ୍ରୟୋଗ କରିଥାନ୍ତି। ସେଥିପାଇଁ ଜାଗିରି ମଧ୍ୟ ପାଇଥିଲେ କିଛି ଲୋକ, ତଣ୍ଟିକଟା ଜାଗିରି ତାକୁ କହନ୍ତି। ଏବଂ ଅନ୍ୟାନ୍ୟ ଗ୍ରାମର, ବିଶେଷ କରି ଖାସମାଲର ବନ୍ଧୁବାନ୍ଧବ ଘରୁ ମାଘ ମାସରେ ପିଲା ରଣପୁର ଆସିବାକୁ ଭୟ କରନ୍ତି। ସମସ୍ତେ କହନ୍ତି ମାଘ ମାସିଆ ବୁଲୁଥିବ, ପିଲାକୁ ଧରି ନେଇଯିବ, ତେଣୁ ଆମ ପିଲା ଯିବା ଦରକାର ନାହିଁ ବୋଲି ବନ୍ଧୁବାନ୍ଧବମାନେ ପିଲାଙ୍କୁ ମଧ୍ୟ ଛାଡ଼ନ୍ତିନି। ଏଇ ରଣପୁରର ପିଲାମାନଙ୍କୁ ମଧ୍ୟ ମାଆ ମାନେ, ବାପାମାନେ ଅନ୍ୟତ୍ର ପଠାଇ ଦିଅନ୍ତି, ଲୁଚେଇକି ରଖନ୍ତି। କାହିଁକିନା ରଜା ତାର ଯେଉଁ ପରିପାଧ୍ୟା ତାଙ୍କ ହାବୁଡ଼ରେ ଯେ ତଣ୍ଟିକଟା ଯେଉଁ ଜାଗିରି ପାଇଥିବା ବ୍ୟକ୍ତିମାନେ, ତାଙ୍କ ହାବୁଡ଼େ ଯିଏ ପଡ଼ିବ ସେ ତାକୁ ନେଇକି ନରବଳି ଦେବା ନିଶ୍ଚିତ, ସୁନିଶ୍ଚିତ କଥା ଇଏ। ତେଣୁ ଏଇ ସବୁ ଯେଉଁ ସଂସ୍ଥା ଚାଲିଥିଲା, ରଜାର ଏ ଯେଉଁ ଅତ୍ୟାଚାର ତାକୁ ଦମନ କରିବା ପାଇଁ, ପରାହତ କରିବା ପାଇଁ ରଣପୁରରେ ପ୍ରଜାମଣ୍ଡଳ ଆନ୍ଦୋଳନ ସୃଷ୍ଟି ହେଲା 1938 ମସିହାରେ। ଚାନ୍ଦପୁରରେ ହେବାର ଥିଲା, ଚାନ୍ଦପୁରରେ ହେଇପାରିଲାନି, 144 କରିଦେଲେ ରଜା ଲୋକ। ତେଣୁ ସେ ନିକଟ ଗ୍ରାମ ଯେଉଁ ଟାଙ୍ଗିରେ 1938 ମସିହାରେ ପ୍ରଜାମଣ୍ଡଳ ଆନ୍ଦୋଳନ ସେଠି ଜନ୍ମ ନେଲା। ସେତେବେଳେ ଓଡ଼ିଶାର କର୍ଣ୍ଣଧାର ହେଇକି ଥିଲେ ଉତ୍କଳ କେଶରୀ ହରେକୃଷ୍ଣ, ଡକ୍ଟର ହରେକୃଷ୍ଣ ମହତାବ, ସେ ସାରା ଓଡ଼ିଶା ପ୍ରଜାମଣ୍ଡଳର ସଭାପତି ଥିଲେ। ଏବଂ ଆମ ରଣପୁରରେ କନ୍ଧନାୟଡ଼ ଗ୍ରାମର ବନମାଳୀ ରାମ ସଭାପତି ଥିଲେ ଏବଂ ଅଫିସ ସେକ୍ରେଟାରୀ ମୁରଲୀଧର ଦାସ ଥିଲେ। ଅଚ୍ୟୁତାନନ୍ଦ ରାମ ଥିଲେ, ରାମଚନ୍ଦ୍ର ରାମ ଥିଲେ, ଚାନ୍ଦପୁର ବାଞ୍ଛାନ୍ଦି ସେନାପତି ଥିଲେ, ମୟୂରଝୋଲାର ମୁରଲୀ ପଣ୍ଡା ଥିଲେ, ନାଟିମୀର ମଦନ ସୁନ୍ଦର ଦାସ ଥିଲେ, ଗଙ୍ଗାଧରପୁରର ଗଙ୍ଗାଧର ମିଶ୍ର ଥିଲେ ସାରଙ୍ଗଧରପୁର ଶାସନର, ନାଥ ଭୋଳ ଏଇ ମୟୂରଝୋଲାର ଥିଲେ, ଭୁବନୀ ପୃଷ୍ଟି ଥିଲେ ରଣପୁର ଲୋଧାଚୁଆ। ଅନେକ ଏଇଭଳି ଥିଲେ ଯେଉଁମାନଙ୍କ ନେତୃତ୍ୱରେ ପ୍ରଜାମଣ୍ଡଳ ଆନ୍ଦୋଳନ ଗଢ଼ି ଉଠିଥିଲା। ଏବଂ ଏଇ ବେଠି କାଟି, ଏଇ ଯେଉଁ ନରବଳି, ରଜାର ଏଇ ଯେଉଁ ଅତ୍ୟାଚାର, ଏ ସମସ୍ତଙ୍କୁ ଦମନ କରିବା ପାଇଁ ସେମାନେ ମେଳି ହେଇଥିଲେ। ସେଥିପାଇଁ ଅକଥନୀୟ ଅତ୍ୟାଚାର ମଧ୍ୟ ରଜା ଏମାନଙ୍କୁ କରୁଥିଲା, ଅକଥନୀୟ ଅତ୍ୟାଚାର କରୁଥିଲା। କରିବା ଫଳରେ ଏମାନଙ୍କୁ ରଜା ବହୁତ ଦଣ୍ଡ ଦେଉଥିଲା, ଜେଲ ଜୋରିମାନା, ଏ ସମସ୍ତ କଥା। ଏଭଳି ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା। ଯଦି ଗୋଟେ ଚଉରାଟିଏ କିମ୍ବା ଗୋଟେ ମଣ୍ଡପଟିଏ କାହା ଦ୍ୱାରା କିଏ କରିବ, ତାହେଲେ ରଜାର ପରମିସନ୍ ନେବାକୁ ପଡ଼ୁଥିଲା। ମନ ଇଚ୍ଛା କିଏ କରିପାରିବନି। ଜଣେ ଭଲ ଲୁଗାଟିଏ ପିନ୍ଧିକିରି କୁଞ୍ଚ ଫେର ହଲେଇକିରି ବଜାରରେ ବା ଦାଣ୍ଡରେ ଚାଲିବାର ଶକ୍ତି ସାମର୍ଥ୍ୟ ବି ନଥିଲା। କୌଣସି ଝିଅ ବୋହୂଙ୍କର ଇଜ୍ଜତ ବୋଲି ଗୋଟେ ଜିନିଷ ନଥିଲା। ତାକୁ ମଧ୍ୟ ରଜା ତାକୁ ଅତ୍ୟାଚାର କରେ ଝିଅ ବୋହୂଙ୍କୁ। ବର୍ବର ଅତ୍ୟାଚାରିତ ରଜା ଥିଲା ସେତେବେଳର। ପୁରୁଷାନୁକ୍ରମେ ଏସବୁ କଥା ଚାଲିଥିଲା। ଏ ପ୍ରଜାମଣ୍ଡଳ ଆନ୍ଦୋଳନ ହେବା ପରେ ଏ ସମସ୍ତ କଥାକୁ ପରାହତ କରିବା ପାଇଁ ଏମାନେ ଯେତେବେଳେ ଅଣ୍ଟା ଭିଡ଼ିକି ଆଗେଇ ଆସିଲେ, ବହୁତ କଷ୍ଟ ୟାଙ୍କୁ ମଧ୍ୟ ସହ୍ୟ କରିବାକୁ ପଡ଼ିଥିଲା। ଏପରି ଅବସ୍ଥା ସୃଷ୍ଟି ହେଲା ସେତେବେଳେ ସେ ଇଂରେଜ ଶାସନ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା। 1802 ମସିହାରେ ଇଂରେଜ ଭାରତବର୍ଷରେ ଶାସନ କଲେ ଓ ତା ପରେ ପରେ ଏସବୁ ଗଡ଼ଜାତ ପର୍ଯ୍ୟାୟକୁ ଆସିଲେ। ଏ ଗଡ଼ଜାତ ଭିତରେ ରଜାଙ୍କ ପରାମର୍ଶ କ୍ରମେ ଇଂରେଜମାନେ ଲୋକମାନଙ୍କୁ ଅକଥନୀୟ ଅତ୍ୟାଚାର ମଧ୍ୟ କରୁଥିଲେ। ଏସବୁ କଥା ମେଜର ବେଜଲଗେଟ୍ ବୋଲି ଜଣେ ଇଂରେଜର ଯିଏ ହେଉଛନ୍ତି ପଲିଟିକାଲ ଏଜେଣ୍ଟ, ସିଏ ଢେଙ୍କାନାଳରେ ବାଜି ରାଉତ ବୋଲି ଜଣେ ଯୁବକ, ତାକୁ ଯେତେବେଳେ ଡଙ୍ଗା ପାର କରିବା ପାଇଁ ଏପଟକୁ ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ବାଜି ରାଉତ ତାକୁ ଅବମାନନା କରିଥିଲା। ଫଳରେ ମେଜର ବେଜଲଗେଟ୍ ବାଜି ରାଉତକୁ ସେଇଠି ତା ରାଇଫଲରେ ସୁଟ୍ କରିଥିଲା ଏବଂ ବାଜି ରାଉତ ଦେହାନ୍ତ ହେଇଯାଇଥିଲେ, ନିହତ ହେଇଥିଲେ ସେଇଠି। ବାଜି ରାଉତକୁ ନିହତ କରିବା ପରେ ମେଜର ବେଜଲଗେଟ୍ ଆସିଲା ରଣପୁର। ରଣପୁରରେ ସେତେବେଳେ କି ହଲ୍ଲା ହେଇଗଲା ଯେ ବେଜଲଗେଟ୍ ଆସୁଛି। ତେଣୁ ରଣପୁରର ଲୋକମାନେ କ'ଣ କଲେ, ବେଜଲଗେଟ୍ ଏଭଳି ଅତ୍ୟାଚାର ସୃଷ୍ଟି କଲା ବୋଲି ଗୋଟେ ହୋ ହଲ୍ଲା ହେବା ପରେ ଏ ସମସ୍ତ ପ୍ରଜାମାନେ ମେଳି ହେଇଗଲେ ଏବଂ ଲୋଧା ଚୁଆଠି ଯେତେବେଳେ ବେଜଲଗେଟ୍ ଆସିକି ପହଞ୍ଚିଲା, ସେତେବେଳେ ମୟୂରଝଲିଆ ଗ୍ରାମର ଅର୍ଜୁନ ରାଉତ ବୋଲି ଜଣେ ବ୍ୟକ୍ତି ସେ ଯାଇକରି ତାକୁ ଅବରୋଧ କରିଥିଲା ରଣପୁର ଭିତରେ ପ୍ରବେଶ ନ କରିବା ପାଇଁ। ଏଇ ସୁଯୋଗ ନେଇକରି ମେଜର ଯେଉଁ ବେଜଲଗେଟ୍ ଅର୍ଜୁନ ରାଉତକୁ ସେଇଠି ତା ରାଇଫଲରେ ସୁଟ୍ କରିଥିଲା ଏବଂ ଅର୍ଜୁନ ରାଉତ ସେଇଠି ଟଳି ପଡ଼ିଥିଲା। ଏ ଖବର ପ୍ରଚାରିତ ହେଇଗଲା ସବୁଆଡ଼େ। ସବୁଆଡ଼େ ପ୍ରଚାରିତ ହେବା ପରେ ସମସ୍ତେ ମେଳି ବାନ୍ଧିଦେଲେ ପ୍ରଜାମାନେ। ପ୍ରଜାମଣ୍ଡଳ ଯେଉଁ ବ୍ୟକ୍ତି ବିଶେଷ ସବୁ ଥିଲେ, ରଣପୁରର ଜନତା ତାଙ୍କ ସହିତ ମେଳି ହେଇକରି ମେଜର ବେଜଲଗେଟ୍ ଯେତେବେଳେ ଅର୍ଜୁନ ରାଉତକୁ ମାରିଦେଇକି ରଣପୁର ଭିତରେ ପ୍ରବେଶ କରୁଥିଲା ଏବଂ ରଣପୁର ଭିତରେ ପ୍ରବେଶ କରିବା ଭିତରେ ତାକୁ ପରାହତ କରିବା ପାଇଁ ଏ ସମଗ୍ର ଜନତା ରୁଣ୍ଡ ହେଇଥିଲେ। ରୁଣ୍ଡ ହେଇ ମେଜର ବେଜଲଗେଟ୍ ଯେତେବେଳେ ରଣପୁର ସେ ଭଣ୍ଡାରୀ ସାହିରେ ଗୋଟେ ବିକଳ ହେଇକି ଜଣଙ୍କ ଘରେ ପଶିଯିବ ବୋଲି ଚାହୁଁଥିଲା ବେଳେ, ଉଦ୍ୟତ ହେଲା ବେଳେ, ୟାଙ୍କରି ଭିତରୁ କିଏ ସେ ଗଡ୍ ନୋ, ଉତ୍ତ୍ୟକ୍ତ ଜନତା କିଏ କାହାକୁ ଜଗିବ, ସବୁ ଠେଙ୍ଗା ବାଡ଼ି ଧରିକିରି ତ ସମସ୍ତେ ବେଜଲଗେଟ୍କୁ ମାରିବା ପାଇଁ ଉଦ୍ୟତ ହେଲେ ଏବଂ ବେଜଲଗେଟ୍କୁ ସେଇଠି ତା ମୁଣ୍ଡକୁ ପ୍ରହାର କରିବା ଫଳରେ ବେଜଲଗେଟ୍ ସେଇଠି ତାଙ୍କର ଦେହାନ୍ତ ହେଇଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବେଜଲଗେଟ୍ ଦେହାନ୍ତ ହେବା ପରେ ରଜା ଯେତେବେଳେ ଜାଣିଲା, ଇଂରେଜମାନେ ଯେତେବେଳେ ଜାଣିଲେ, ସେତେବେଳେ ପଳାତକ ହେଇଗଲା। ରଣପୁରରେ ମାନେ ଏଭଳି ସୃଷ୍ଟି ହେଲା ହାହାକାର, ରଣପୁର ନୀରବ ନିଚ୍ଛନ୍ନ, କୌଣସି ପୁରୁଷ ଲୋକ ରଣପୁରରେ ରହିଲେନି, ଖାଲି ସ୍ତ୍ରୀ ଲୋକମାନେ ଥାଆନ୍ତି। ତ ପାଖଆଖ ଯେତେ ସବୁ ଥିଲା ଖାସମାଲ, ଟାଙ୍ଗି କହ, ଭଜାଗଡ଼ କହ, ଏ ରଣପୁର ସନ୍ନିକଟ ବଡ଼ପାରି, ଗୋଟେ ବୋଲଗଡ଼, ଜଙ୍କିଆ, ଗୋଟେ ଏସବୁ ଯେତେ ଥିଲା ଯେଉଁ ପାଖ ପାଖ ତମର, ଏପରିକି ଦେଉଳି, ଏସବୁ ଯାହା ଥିଲା, ସାନପଦର ଫାନପଦର କେତେ ଜାଗା ସବୁ ଥିଲା, ସେସବୁ ଜାଗାମାନଙ୍କୁ ଇଏ ପଳାତକ ଅବସ୍ଥାରେ ସବୁ ପୁରୁଷ ଲୋକମାନେ ଯାଇକି ଲୁଚି ଛପିକି ରହିଲେ। ୟାଙ୍କ ଭିତରେ ସେତେବେଳେ ରଘୁ ଦିବାକର ଥିଲେ। ରଘୁ ଦିବାକର ହେଲେ କ'ଣ? ରଘୁନାଥ ମହାନ୍ତି, ଯାହାଙ୍କର ଘର ହେଉଛି ବାଦଭୂମି, ଏଇ ରଣପୁର ଅଞ୍ଚଳର। ଆଉ ଦିବାକର ପରିଡ଼ା, ଯାହାଙ୍କର ଘର ହେଉଛି ଗଡ଼ବାଣୀକିଲ। ଜଣେ ସମାଜ ଅଫିସରେ କାମ କରୁଥିଲେ, ଆଉ ଜଣେ ଏମିତି ସ୍ୱେଚ୍ଛାସେବୀ ସମାଜସେବୀ ଥିଲେ। କ'ଣ ତାଙ୍କର ଏଥିରେ ଥିଲା କି ନଥିଲା ଯେ ସେମାନେ ପ୍ରକୃତରେ ଏ ହତ୍ୟାକାଣ୍ଡରେ ଥିଲେ କି ନଥିଲେ ସଂଶ୍ଳିଷ୍ଟ, କିନ୍ତୁ ଯେତେବେଳେ କେସ୍ ବିଚାର ହେଲା ଏବଂ କେସ୍ ଚାର୍ଜସିଟ୍ ହେଲା, କେସ୍ ରୁଜୁ କରାହେଲା ରଣପୁରର ବିଭିନ୍ନ ଲୋକମାନଙ୍କ ନାଁରେ, ଏଇ ପ୍ରଜାମଣ୍ଡଳ ଯେଉଁମାନେ ସବୁ ବ୍ୟକ୍ତିବିଶେଷ ଥିଲେ ସେମାନଙ୍କ ନାଁରେ ଏବଂ ଅନ୍ୟ କିଛି ଲୋକଙ୍କ ନାଁରେ, ଏମିତି ବହୁତ ଲୋକଙ୍କ ନାଁରେ କେସ୍ ରୁଜୁ କରାଗଲା। କେସ୍ ରୁଜୁ କରାହେଲା। ଏଇଟା ହେଉଛି 1939 ମସିହା ପୌଷ ପୂର୍ଣ୍ଣମୀ ଜାନୁଆରୀ 5 ତାରିଖରେ ବେଜଲଗେଟ୍କୁ ରଣପୁରରେ ଠେଙ୍ଗାରେ ବାଡ଼େଇକି ମାରିଥିଲେ। ବିଜୟ ଆଉ ସଂକଳ୍ପ ଦିବସ ବୋଲି ତାକୁ ସେଇଦିନଠୁ ନାମିତ କରାଗଲା। ଏବଂ 1939 ମସିହାରେ ବେଜଲଗେଟ୍ ମର୍ଡ଼ର ହେବା ପରେ ଏ ଯେଉଁ କେସ୍ ରୁଜୁ ହେଲା, କେସ୍ ରୁଜୁ ହେବା ପରେ କେସ୍ ବିଚାର ମଧ୍ୟ ରଣପୁରରେ ହେଲା। ରଣପୁରରେ ସେତେବେଳେ ଗୋଟେ ଟିଣ ଘର ଏଇଠି ଥାଏ, ବର୍ତ୍ତମାନ ଯେଉଁଠି କଚେରୀ, ଏବେ ତ କଚେରୀ ଉଠି ଆସିଲାଣି ଏପଟକୁ, ଆଗରୁ ଯେଉଁ କଚେରୀ ଥିଲା ସେଇଠି ଥାନା ତହସିଲ ପାଖରେ, ତ ସେଠି ଗୋଟେ ଟିଣ ଘରଟେ ଥାଏ। ସେତେବେଳେ ଜଣେ ନରସିଂହମ ବୋଲି ଜଣେ ICS officer, ସିଏ ଆସିଥିଲେ କେସ୍ ବିଚାର କରିବାକୁ, ଏବଂ ଦୀନବନ୍ଧୁ ସାହୁ କଟକରୁ ଆସନ୍ତି କେସ୍ ଲଢ଼ିବା ପାଇଁ। ଅନେକ ଲୋକ ମୁଦଲା ହେଇଥିଲେ ସତ, କିନ୍ତୁ କାହାକୁ କ'ଣ ହେଲା ନହେଲା, କାହାକୁ ଜେଲ୍ କରାଗଲା 10 ବର୍ଷ, କାହାକୁ 5 ବର୍ଷ, କାହାକୁ ଆଜୀବନ, କାହାକୁ କଳାପାଣି। ଏଇ ମୟୂରଝୋଲାର ଯିଏ ଦିବଙ୍ଗତ ରମେଶ ପଣ୍ଡା, ଯିଏ ଏ ମାଟିର ସୁଯୋଗ୍ୟ ସନ୍ତାନ, ତାଙ୍କ କକେଇ ମୁରଲୀଧର ପଣ୍ଡା, ତାଙ୍କୁ କଳାପାଣି ପଠାଇ ଦିଆଯାଇଥିଲା କଳାପାଣି। ଏବଂ ରଘୁ ଦିବାକରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଅନେକ ଲୋକ କାହାକୁ ଦୋଷୀ କଲେ, କିଏ ଖଲାସ ହେଲା, କ'ଣ ହେଲା, ପୋଖରୀ ଗୋଳି ସାକ୍ଷୀ ପ୍ରମାଣ ଯାହା ନାଁରେ ଆସିଲା ନ ଆସିଲା, କିନ୍ତୁ ରଘୁ ଦିବାକରଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା। ଦୋଷୀ ସାବ୍ୟସ୍ତ ହେବା ପରେ ରଘୁ ଦିବାକରକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। 1941 ମସିହା ଏପ୍ରିଲ 4 ତାରିଖ ଦିନ ରଘୁ ଦିବାକରଙ୍କୁ ବିହାରର ଭାଗଲପୁର ଜେଲରେ ଭୋର 5ଟା ବେଳେ ଫାଶୀ ଦିଆଗଲା। ଏବଂ ସେଇ ଦିନକୁ ମଧ୍ୟ ଆମେ ବିଜୟ ସଂକଳ୍ପ ଦିବସ, 39 ମସିହା ଜାନୁଆରୀ 5 ତାରିଖ ଏବଂ 41 ମସିହା ଏପ୍ରିଲ 4 ତାରିଖକୁ ରଣପୁରରେ ବିଜୟ ସଂକଳ୍ପ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ମେଜର ବେଜଲଗେଟକୁ ଠେଙ୍ଗାରେ ବାଡ଼େଇକି ମାରିବା ପରେ ବ୍ରିଟିଶର୍ସ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଲେ। କହିଲେ, "How powerful that thenga is," ଯେଉଁଟାକି ଆମ ଗୁଳି ବାରୁଦ ଠାରୁ ଆହୁରି ଶକ୍ତିଶାଳୀ। ଯାହାଫଳରେ ବ୍ରିଟିଶର୍ସ ମାନେ ସେ ଠେଙ୍ଗାକୁ ରଖିଲେ ଏବଂ ତାକୁ ଦିଲ୍ଲୀର ଯେଉଁ ମ୍ୟୁଜିୟମ୍, ସେଠି ସେ ଠେଙ୍ଗାକୁ ଏବେ ମଧ୍ୟ, ଠେଙ୍ଗାକୁ ଏବେ ମଧ୍ୟ ରଖାଯାଇଛି ସୁରକ୍ଷିତ ଭାବରେ। ମ୍ୟୁଜିୟମରେ ଯେମିତି ସବୁ ଜିନିଷ ଅଛି, ଠେଙ୍ଗାକୁ ରଖାହେଇଛି। ଏବଂ ଡିକ୍ସନାରୀରେ ବେଜେଲ ଗେଟ୍କୁ ଯେହେତୁ ରଣପୁରବାସୀ ଠେଙ୍ଗାରେ ବାଡ଼େଇ ନିହତ କରିଥିଲେ, ସେଥିପାଇଁ ଡିକ୍ସନାରୀରେ ଗୋଟେ ମେଜର ବେଜେଲ ଗେଟେଡ଼ ବୋଲି, ମେଜର ତ ନୁହେଁ, ବେଜେଲ ଗେଟେଡ଼, ବେଜେଲ ଗେଟ୍କୁ ମାରିଥିଲେ, ବେଜେଲ ଗେଟେଡ଼ ବୋଲି ଗୋଟେ ୱାର୍ଡ଼ ମଧ୍ୟ ସୃଷ୍ଟି ହେଇଛି। ସେଥିପାଇଁ ଆମେ ଗର୍ବ କରୁ, ଗୌରବ ଏଇଥିପାଇଁ ଆମର ଯେ ଆମେ ହେଉଛୁ ସେଇ ଗଡ଼ଜାତ ଆନ୍ଦୋଳନର ଯେ ପ୍ରମୁଖ ଭୂମିକା ଦେଇଥିବା ବ୍ୟକ୍ତି ବିଶେଷଙ୍କର ଦାୟଦ। ଏବଂ ଖାଲି ଗଡ଼ଜାତ ପ୍ରଜାମଣ୍ଡଳ ଆନ୍ଦୋଳନ କାହିଁକି, ଭାରତ ଛାଡ଼ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ, ଇଏ ସମସ୍ତ ଭିତରେ ରଣପୁରର ପ୍ରମୁଖ ଭୂମିକା ଥିଲା, ଯେଉଁଥିପାଇଁ ଏମାନେ କିଏ ଦଣ୍ଡିତ ହେଇଥିଲେ, କିଏ କଳାପାଣି ଯାଇଥିଲେ, କିଏ ଜେଲ୍ ଯାଇଥିଲେ, ଏ ତ ସହଜେ ଫାଶୀ ପାଇଲେ। 1947 ମସିହା ଅଗଷ୍ଟ 15 ତାରିଖ ପରେ, ଦେଶ ସ୍ୱାଧୀନତା ହେବା ପରେ ଯେଉଁମାନେ ସବୁ କଳାପାଣି ଯାଇଥିଲେ, ଯେଉଁମାନେ ଜେଲ୍ ଯାଇଥିଲେ, ତାଙ୍କୁ ସବୁ ସରକାର ଦୟାପରବଶତଃ ହୋଇ ତାଙ୍କୁ ସମସ୍ତଙ୍କୁ ଖଲାସ କରିଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜରାଜ ଶାସନ, ବ୍ରିଟିଶ ତ ଗଲା, ଅହିଂସା ମନ୍ତ୍ର ଫଳରେ ଗାନ୍ଧିଜୀ ସ୍ୱାଧୀନତା ଆଣିଲେ। 47 ମସିହା ପରେ 1950 ମସିହାରେ ଭାରତ ସମ୍ବିଧାନ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରରେ ପ୍ରଣୀତ ହେଲା ଏବଂ 1952 ମସିହା ଠାରୁ ଗଣତନ୍ତ୍ର ଦିବସ 1950 ମସିହା ଜାନୁଆରୀ 26 ତାରିଖ ଏବଂ ସ୍ୱାଧୀନତା ଦିବସ ହେଉଛି ଅଗଷ୍ଟ 15 ତାରିଖ 1947 ମସିହା। ଏ ଦୁଇଟି ଦିବସକୁ ଆମେ ସାରା ଭାରତବାସୀ ଜାତୀୟ ଦିବସ ହିସାବରେ ପାଳନ କରି ଆସୁଛେ ଏବଂ ଆସୁଥିବା ମଧ୍ୟ। କଷ୍ଟଲବ୍ଧ ସ୍ୱାଧୀନତା, ଏ ସମସ୍ତ ଭିତରେ ରଣପୁରର ଯେଉଁ ପ୍ରମୁଖ ଭୂମିକା, ସେଥିପାଇଁ ଆମେ ଗର୍ବିତ। ମୁଁ ଏଇଥିପାଇଁ କହେ, ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା, ଅତୀତରେ ଯିଏ ଠେଙ୍ଗାରେ ବାଡ଼େଇ ବ୍ରିଟିଶକି ତଡ଼ିଥିଲା, ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା, ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା, ଅତୀତରେ ଯିଏ ଗୁଳି ବାରୁଦ ଆଗରେ ସ୍ୱାଧୀନତା ପାଇଁ ଛାତିକି ପତେଇଥିଲା, ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା, ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା, ଅତୀତରେ ଯିଏ ମା ମାଟିର ସ୍ୱାଭିମାନ ପାଇଁ ଫାଶୀ ଖୁଣ୍ଟରେ ହସି ହସି ଝୁଲିଥିଲା, ଆମେ ସେଇ ରଣପୁର ପିଲାରେ, ଆମେ ସେଇ ରଣପୁର ପିଲା। ମୁଁ ଏଇଟା ସବୁଠି କହେ, ରଣପୁରର ପ୍ରତ୍ୟେକ ପ୍ରୋଗ୍ରାମରେ, ଶହୀଦ ଦିବସରେ, ବିଜୟ ସଂକଳ୍ପ ଦିବସରେ ରଣପୁରର ସମସ୍ତ ଅନ୍ତବାସୀମାନଙ୍କୁ ଏ କଥା ମନେ ପକାଇ ଦେବା ପାଇଁ ମୁଁ ଏସବୁ କଥା କହେ। ରଣପୁର ଇତିହାସ ଏକ ବିସ୍ତୀର୍ଣ୍ଣ ଇତିହାସ କହିଲେ ଚଳେ। ଏଠି ମା ମଣିନାଗ ଦୁର୍ଗା, ନନ୍ଦୀ ମନ୍ଦାକିନୀ, ଅମନ୍ଦ ଗାମିନୀ, ଯିଏ ରଣପୁର ପାଦଧୌତ କରୁଛି ଏବଂ ଶିଖର ସ୍ଥାନରେ ମା ଦୁର୍ଗା ଦୁର୍ଗତି ନାଶିନୀ ଯିଏ ଅଛନ୍ତି ରଣପୁରବାସୀଙ୍କୁ ଆଶୀର୍ବାଦ ଦେବା ପାଇଁ। ଏବଂ ସର୍ବୋପରି ବିଶ୍ୱାବସୁ ନୀଳମାଧବକୁ ନେଇକରି ଏ ସମସ୍ତ ସୃଷ୍ଟି ହେବା ପରେ ଶ୍ରୀ ଜଗନ୍ନାଥ ଆଜି ଦାରୁ ବ୍ରହ୍ମ ରୂପୀ ଯାଇ ବାଙ୍କି ମୁହାଣରେ ଲାଗି ଅନନ୍ତ ବାହାଣା ନିଜେ ପ୍ରଭୁ ଅନନ୍ତ ବାହାଣା ରୂପରେ ଆଜି ନୀଳକନ୍ଦରରେ ଅଧାଗଢ଼ା ହେଇକରି ପ୍ରଭୁ ଯିଏ ପୂଜା ପାଉଛନ୍ତି ନୀଳକନ୍ଦରରେ, ସେଇ ବିଗ୍ରହ ତାକୁ ଦର୍ଶନ କରିବା ପାଇଁ ଏଠି ଉଦ୍ଧବ ନରେନ୍ଦ୍ର ବୋଲି ଜଣେ ରାଜା ଥିଲେ। ସେ ହେଉଛି ବିଶ୍ୱବାସବର ବଂଶଧର। ସେ ବିଶ୍ୱାବସୁ ବିଶ୍ୱବାସବ ଦୁଇ ଭାଇ, ତେଣୁ ବିଶ୍ୱବାସବର ବଂଶଧର ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ପ୍ରତିଦିନ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଘୋଡ଼ାମାନ ନିୟୋଜିତ ହୋଇଥାଏ, ପ୍ରତି 7-8 କିଲୋମିଟର ଗୋଟେ ଘୋଡ଼ା। ରଣପୁରରୁ ଯିବେ, ରାତିରୁ ବାହାରିବେ ପାହାନ୍ତାରୁ, ପୁଣି 2ଟା 3ଟା ବେଳକୁ ଦର୍ଶନ କରିକି ପ୍ରଭୁଙ୍କୁ ପୁଣି ରଣପୁର ଫେରିବେ। ଆସିଲା ପରେ ତାଙ୍କର କଚେରୀ କାମ, ଶାସନ ଭାର, ଶାସନ କାର୍ଯ୍ୟକାଳ ତାଙ୍କର ସବୁ ଚଲାନ୍ତି। ଲୋକମାନଙ୍କର ସୁଖ ଦୁଃଖ, ହାନି ଲାଭ, କିଏ କେଉଁଠି କ'ଣ ହେଲା କ'ଣ ନାହିଁ, ପାତ୍ରମନ୍ତ୍ରୀ ଜରିଆରେ, ଦେୱାନଙ୍କ ଜରିଆରେ ସବୁ ବୁଝାଚିନା କରନ୍ତି। ଜଳ ତୁଳସୀ ନ ପାଇଲେ ଜଗନ୍ନାଥଙ୍କର ସିଏ ସେ ଧର୍ମାତ୍ମା ପୁରୁଷ ତ ସିଏ କୌଣସି କାର୍ଯ୍ୟ କରନ୍ତିନି। ଦିନକର କଥା, ରଜା ଯାଉଛନ୍ତି ଏଠି ଏଇ ଯେଉଁ ନୂଆ ଜଗନ୍ନାଥ ସଡ଼କ ବର୍ତ୍ତମାନ ହେଇଛି, ନିରାକାରପୁର ପରଠୁ ଦେଶପଟ ବୋଲି ତାକୁ କହନ୍ତି। ତାକୁ ମାନେ ଚତୁର୍ମାସିଆରେ ବର୍ଷା ଦିନେ ସେଗୁଡ଼ା ଯିବା ସମ୍ଭବ ନୁହଁ। ରଜା ଘୋଡ଼ାରେ ଯାଆନ୍ତି। ତ ଦିନକର କଥା, ସେ ଯେଉଁ ଦୟା ନଦୀ, ଭାର୍ଗବୀ ନଦୀ, ସବୁ ବଡ଼ ବଡ଼ ନଦୀ ଅଛି, ସେ ନଦୀ ବଢ଼ିଯାଇଛି, ଘୋଡ଼ା ଆଉ ସେଦିନ ଯାଇପାରିଲାନି। ତ ବାଧ୍ୟ ହେଇକରି ରଜା ସେଇଠି ରହିଗଲେ। ଇଏ ତ ଧର୍ମାତ୍ମା ପୁରୁଷ, ଇଏ ଭଗବାନଙ୍କର ଜଗନ୍ନାଥଙ୍କର ଭକ୍ତ, ତେଣୁ ସେ ତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ। ଜଗନ୍ନାଥ ଯେହେତୁ ଏ କହିଲେ, ପ୍ରଭୁ ମୁଁ ଆଜି ଦର୍ଶନ କରିପାରିଲେନି, ଜଳ ତୁଳସୀ ଗ୍ରହଣ ନ କଲେ ତ ଏ ଅନ୍ନଭୋଜନ କରିବେନି କି ଶାସନ କାର୍ଯ୍ୟ କରିବେନି, ତ କ'ଣ କରିବେ? ନିରାଶ୍ରୟ ହେଇକରି ସେ ସେଇଠି ରାତ୍ରି ଯାପନ କଲେ। ତ ପ୍ରଭୁ ଦୟାଳୁ କୃପାଳୁ ଭଗବାନ ଜଗନ୍ନାଥ ନିଜେ ତାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ, ତୁ ସେଇଠି ରଣପୁରରେ ଜଗନ୍ନାଥ ମନ୍ଦିର ସୃଷ୍ଟି କର, ନିର୍ମାଣ କର, ଏବଂ ମୁଁ 16 କଳାରୁ ଗୋଟିଏ କଳା ସେଇଠି ଯାଇକି ରହିବି। ତୁ ପ୍ରତିଦିନ ସେଇଠି ମୋତେ ଦର୍ଶନ କରିବୁ, ତୋର ଆଉ ଆସିବା ଦରକାର ନାହିଁ। ତେଣୁ ନରେନ୍ଦ୍ର ଆସିକିରି ରଣପୁରରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ। ତ ପ୍ରତିଷ୍ଠା କରିବା ପରେ ପୁରୀରେ ଅନୁରୂପ ଯେମିତି କାଶୀ ବିଶ୍ୱନାଥ, ଯେମିତି ସତ୍ୟନାରାୟଣ, ଯେମିତି ବିମଳାଇ, ଯେମିତି ଆପଣଙ୍କର ହନୁମାନ ମନ୍ଦିର, ଯେମିତି ରାଧାକୃଷ୍ଣ ମନ୍ଦିର, ଯେମିତି ମୁକ୍ତିମଣ୍ଡପ, ଯେମିତି ପାଦ, ଯେମିତି ବିମଳାଇ, ଯେମିତି ଲକ୍ଷ୍ମୀ ଠାକୁରାଣୀ, ଯେମିତି ଆପଣଙ୍କର ସମସ୍ତ ଗଣେଶଠୁ ଆରମ୍ଭ କରି ଯେତେ ବିଗ୍ରହମାନ ପୁରୀରେ ଅଛନ୍ତି, ସମସ୍ତ ବିଗ୍ରହମାନଙ୍କୁ ସେଇଠି ସୃଷ୍ଟି କଲେ। ଏବଂ ଖାଲି ସେତିକି ନୁହଁ, ପୁରୀ ସହିତ ରଣପୁରର ସମ୍ବନ୍ଧ ହେଉଛି ଏହା ଯେ ପୁରୀରେ ଯେମିତି ବଡ଼ ଦାଣ୍ଡ, ରଣପୁରରେ ସେମିତି ବଡ଼ ଦାଣ୍ଡ। ପୁରୀରେ ଯେମିତି ବଡ଼ ମଠ, ରଣପୁରରେ ସେମିତି ବଡ଼ ମଠ। ପୁରୀରେ ଯେମିତି ଚୈତନ୍ୟ ମଠ, ରଣପୁରରେ ଚୈତନ୍ୟ ମଠ। ପୁରୀରେ ନୃସିଂହ ମଠ, ରଣପୁରରେ ନୃସିଂହ ମଠ। ପୁରୀରେ ଦଧିବାମନ ମଠ, ରଣପୁରରେ ଦଧିବାମନ ମଠ। ପୁରୀରେ ସେମିତି ରାମ ଲକ୍ଷ୍ମଣ ସୀତା ଯେଉଁ ରାମଦାସ ପରିଷଦ ଯେଉଁଠି ଆଜି ପୂଜା ପାଉଛନ୍ତି, ରଣପୁରରେ ବି ସେମିତି ବଡ଼ ମଠରେ ରାମ ଲକ୍ଷ୍ମଣ ସୀତା। ପୁରୀ ସହିତ ସାମଞ୍ଜସ୍ୟ ଏଇଭଳିଆ ପୁରୀର ଅନେକ ସାମଞ୍ଜସ୍ୟ ଅଛି। ପୁରୀରେ 16 ଶାସନ ଥିଲାବେଳେ ରଣପୁରରେ 9ଟା ଶାସନ ମଧ୍ୟ ରଜା ସୃଷ୍ଟି କରିଥିଲେ ଏବଂ ସେ 9 ଶାସନର ବ୍ରାହ୍ମଣମାନେ, କ୍ଷତ୍ରିୟ ବ୍ରାହ୍ମଣମାନେ ଆସି ପୁରୀରେ ଯେମିତି ସବୁ ରାଜକାର୍ଯ୍ୟ ସବୁ ରାଜଗୁରୁମାନେ କରନ୍ତି, ରଣପୁରରେ ମଧ୍ୟ ସେମିତି କରାଯାଏ। ଏବଂ ସର୍ବୋପରି ସବୁ ସାଇମାନଙ୍କ ନାଁ ମଧ୍ୟ ପୁରୀ ସହିତ ସାମଞ୍ଜସ୍ୟ ରହିଛି। ପୁରୀରେ ରହିଛି ମୋଚି ସାହି, ରଣପୁରରେ ମୋଚି ସାହି। ପୁରୀରେ ରହିଛି ହରଚଣ୍ଡୀ ସାହି, ରଣପୁରରେ ହରଚଣ୍ଡୀ ସାହି। ପୁରୀରେ ରହିଛି ବଡ଼ଦାଣ୍ଡ, ରଣପୁରରେ ବଡ଼ଦାଣ୍ଡ। ପୁରୀରେ ଅନେକ ଜିନିଷ ରହିଛି ଯେଉଁଟାକି ରଣପୁରରେ ମଧ୍ୟ ରହିଛି। କଦମ୍ବ ସାହି, ଏଠି ମଧ୍ୟ କଦମ୍ବ ସାହି।
ପୁରୀରେ ଯେମିତି ସମସ୍ତ କାର୍ଯ୍ୟ ନିର୍ବାହ କରାଯାଏ, ଛତିଶା ନିଯୋଗଠୁ ଆରମ୍ଭ କରି, ପୂଜା ପାଠଠୁ ଆରମ୍ଭ କରି, ଦ୍ୱାର ଫୁଟା, ମଙ୍ଗଳ ଆଳତୀ, ମଇଲମ, ବଡ଼ ସିଙ୍ଗାର, ଶଙ୍ଖୁଡ଼ି ଭୋଗ, ଅନ୍ୟାନ୍ୟ ସବୁ ଯାହା ପୁରୀରେ ସବୁ କଥା କରାଯାଏ, ତାହା ମଧ୍ୟ ରଣପୁରରେ ହେଉଛି। ଏବଂ ଖାଲି ସେତିକି ନୁହଁ, ସାରଙ୍ଗଧର ନରେନ୍ଦ୍ର ଯେମିତି ରଣପୁର ପୁରୀରେ ତିନୋଟି ରଥ ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଚକ୍ରକୁ ନେଇକରି ଗୁଣ୍ଡିଚା ଦିନ ରଥଯାତ୍ରା ହେଉଛି, ସେତେବେଳେ ଉଦ୍ଧବ ନରେନ୍ଦ୍ରଙ୍କ ପରେ ଜଣେ ସାରଙ୍ଗଧର ନରେନ୍ଦ୍ର ଥିଲେ। ସିଏ ମଧ୍ୟ ରଥଯାତ୍ରା ଏଠି ଆରମ୍ଭ କରିଥିଲେ। ବହୁତ ବଡ଼ ବଡ଼ ରଥଯାତ୍ରା ଏ ରଥ ସେମିତି। ଆଉ ସେ ରଥରେ ସେମିତି ଗୁଣ୍ଡିଚା ଦିନ ନୀଳକନ୍ଦରରୁ ବାହାରି ପ୍ରଭୁମାନେ ଯାଆନ୍ତି ଗୁଣ୍ଡିଚା ଘରକୁ, ପୁଣି ନବଦିନ ଯାତ୍ରା ସରିବା ପରେ ପୁଣି ଗୁଣ୍ଡିଚା ଘରକୁ ଆସନ୍ତି, ପୁଣି ରଥ ସାଙ୍ଗକୁ ବିଜେ କରନ୍ତି। ଯେତେ ପର୍ବପର୍ବାଣୀ, ନାଗାର୍ଜୁନ ବେଶଠୁ ଆରମ୍ଭ କରି, ସୁନା ବେଶଠୁ ଆରମ୍ଭ କରି, ଅନ୍ୟାନ୍ୟ ସମସ୍ତ ଯେତେ ବେଶ ଅଛି, ଗଜ ଉଦାହରଣଠୁ ଆରମ୍ଭ କରି, ସ୍ନାନ ମଣ୍ଡପରେ ସ୍ନାନଠୁ ଆରମ୍ଭ କରି, ଗୁଣ୍ଡିଚା ମଣ୍ଡପରେ ଗୁଣ୍ଡିଚା ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଦୋଳେତୁ ଦୋଳ ଗୋବିନ୍ଦ ଚାପେତୁ ମଧୁସୂଦନ, ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଏ ଯେଉଁ କଥା ଅଛି, ସେଥିପାଇଁ ରଣପୁରରେ ଏ ସମସ୍ତ କଥା, ଭଗବାନଙ୍କର ସମସ୍ତ ଲୀଳା ଖେଳା ରଣପୁରରେ ପାଳିତ ହୋଇ ଦୀର୍ଘ ଦିନ ଧରି ଆସୁଛି, ଯେବେଠାରୁ ରଣପୁର ମନ୍ଦିର ପ୍ରତିଷ୍ଠା ହେଇଛି। ଅଦ୍ୟାବଧି ରଜା ରାଜୁଡ଼ା ଶାସନ ପଳାଇବା ପରେ ଏଣ୍ଡାମେଣ୍ଟ ତାକୁ ନେଇଛି। ଏଣ୍ଡାମେଣ୍ଟ ନେବା ପରେ ତା ଏଣ୍ଡାମେଣ୍ଟ କମିଶନଙ୍କ ତରଫରୁ ଓଡ଼ିଶା ସରକାରଙ୍କର ରଣପୁରର ଯିଏ ତହସିଲଦାର, ସିଏ ହେଉଛନ୍ତି ତାର ଏକ୍ଜିକ୍ୟୁଟିଭ୍ ଅଫିସର। ମନ୍ଦିର ପରିଚାଳନା କମିଟି, ସେତେବେଳେ ଦେଉଳ ଅମିନମାନେ ରହୁଥିଲେ, ଏବେ ମ୍ୟାନେଜରମାନେ ରହୁଛନ୍ତି। ଏବଂ ରଣପୁର ଚାନ୍ଦପୁରଠୁ ଆରମ୍ଭ କରି ସୁନାଖେଳା ପର୍ଯ୍ୟନ୍ତ ବିଭିନ୍ନ ଗାଁର ପ୍ରାୟ 15 ଜଣ ସେଥିରେ ମେମ୍ବର ରହୁଛନ୍ତି, ସଭ୍ୟ ପରିଚାଳନା କମିଟି, ଯେଉଁ ପରିଚାଳନା କମିଟିଙ୍କ ଜରିଆରେ ସମସ୍ତ କାର୍ଯ୍ୟ ସମାଧିତ ହୋଇଥାଏ। ଏବେ ମଧ୍ୟ ପୁରୀ ଭଳି ରଣପୁରରେ ମହାପ୍ରସାଦ ବ୍ୟବସ୍ଥା କରାଯାଉଛି। ଅନ୍ନ, ଡାଲି, ମହୁର, ବେସର, ଖଟା ଇତ୍ୟାଦି କରାଯାଏ ଏବଂ ତାକୁ ବିମଳାଙ୍କୁ ମଧ୍ୟ ସମର୍ପଣ କରାଯାଏ। ବିମଳା ଅଛନ୍ତି। ତାପରେ ତାକୁ ମହାପ୍ରସାଦ ରୂପରେ ଏଠି ମଧ୍ୟ ଏଇ ରଣପୁର 14 କୋଷରେ ତାହା ମଧ୍ୟ ପରିଗଣିତ ହୁଏ। ଲୋକମାନେ ବହୁ ସଂଖ୍ୟାରେ ମହାପ୍ରସାଦ ନିଅନ୍ତି, କରନ୍ତି, ଇତ୍ୟାଦି ଇତ୍ୟାଦି। ତେଣୁ ରଣପୁର ଓଡ଼ିଶା ଭିତରେ ଏକ ପ୍ରସିଦ୍ଧ ଜାଗା ଏବଂ ପ୍ରସିଦ୍ଧ ଗଡ଼ଜାତ, ତାହା ରଣପୁର ଇତିହାସରେ ବର୍ଣ୍ଣିତ ହୋଇଛି। ତେଣୁ ଆମେ ରଣପୁରବାସୀ, ରଣପୁର ପାଇଁ ଆମେ ଗର୍ବ ଆଉ ଗୌରବ ଆଣିବା, ମା ମାଟିର ସେବା କରିବା, ଇଏ ହେଉଛି ଆମ ଜୀବନର ଧର୍ମ ଆଉ ଲକ୍ଷ୍ୟ। ଏବଂ ମା ମଣିନାଗ ଆଉ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସଦୟ ହୁଅନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଓ ଶାନ୍ତି।